ନା କେବଳ ଓଡ଼ିଶାରେ ଆଜି ଗୋଟେ ଉପନିର୍ବାଚନ ହେଉଛି, ବରଂ ଗୁଜରାଟରେ ମଧ୍ୟ ଆଜି ଦ୍ୱିତୀୟ ପର୍ଯ୍ୟାୟର ମତଦାନ ପ୍ରକ୍ରିୟା ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ସକାଳେ ମତଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାତା ବର୍ତ୍ତମାନ ପହଞ୍ଚିଛନ୍ତି ମତାଧିକାର ତାଙ୍କର ସାବ୍ୟସ୍ତ କରିବା ପାଇଁ। ଇଏ ସିଧାସଳଖ ଚିତ୍ର ଆପଣ ଗୁଜରାଟରୁ ଦେଖୁଛନ୍ତି, ଯେଉଁଠି ହୀରାବେନ, ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାତାଶ୍ରୀ, ସେ ପହଞ୍ଚିଛନ୍ତି ଇଏ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା ପାଇଁ। ମତାଧିକାର ନିଜର ସାବ୍ୟସ୍ତ କରିବା ପାଇଁ ମୋଦିଙ୍କର ମା ପହଞ୍ଚିଛନ୍ତି ମତଦାନ କେନ୍ଦ୍ରରେ ଏବଂ ଇଏ ପ୍ରକ୍ରିୟା ଜାରି ରହିଛି। ଗୋଟିକ ପରେ ଗୋଟିଏ ଯେଉଁ ପ୍ରକ୍ରିୟା ରହିଛି ତାକୁ ସମାପନ କରାଯାଉଛି। ନିଜର ଟିପ ମଧ୍ୟ ସେ ଦେଲେ ଏବଂ ତାପରେ ସେ ନିଜର ମତାଧିକାର ସାବ୍ୟସ୍ତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ନିଜ ମାଙ୍କୁ ମଧ୍ୟ ଭେଟିଥିଲେ, ତାଙ୍କ ସହିତ ବସି ଚାହା ପିଇ କିଛି ସମୟ ଆଲୋଚନା ମଧ୍ୟ କରାଯାଇଥିଲା। ସେ ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି। ଆଜି ସକାଳୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଧାଡ଼ିରେ ଛିଡ଼ା ହୋଇ ସେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଏବେ ପ୍ରଧାନମନ୍ତ୍ରୀଙ୍କର ମା ହୀରାବେନ ପହଞ୍ଚିଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ପୋଲିଂ ବୁଥରେ। ଇଏ ସିଧାସଳଖ ଚିତ୍ର ଆପଣ ଗୁଜରାଟରୁ ଦେଖୁଛନ୍ତି। ଗୁଜରାଟରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଚାଲିଛି ଏବଂ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା। ଇଏ ସିଧାସଳଖ ଚିତ୍ର ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ହ୍ୱିଲ୍ ଚେୟାରରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା। ଅହମ୍ମଦାବାଦରୁ ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ବୟସର ଅପରାହ୍ନରେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଭୁଲି ନାହାନ୍ତି ହୀରାବେନ ଏବଂ ଗଣତନ୍ତ୍ରର ମହାନ ପର୍ବରେ ଆଜି ସେ ସାମିଲ ହେଉଛନ୍ତି। ପ୍ରକ୍ରିୟା ଗୋଟିକ ପରେ ଗୋଟିଏ ଜାରି ରହିଛି ଏବଂ ଏସବୁ ପ୍ରକ୍ରିୟା ଯାହା ସାଧାରଣତଃ ଗୋଟିଏ ଭୋଟର ସାମ୍ନା କରିଥାଏ ଯେତେବେଳେ ସେ ମତଦାନ କେନ୍ଦ୍ରରେ ପ୍ରବେଶ କରେ। ଏସବୁ ପ୍ରକ୍ରିୟା ଶେଷ ହେବା ପରେ ନିଜର ମତାଧିକାର ସାବ୍ୟସ୍ତ କରିବେ ହୀରାବେନ। ଏହି ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ମତଦାନ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ପହଞ୍ଚିଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ। ଅହମ୍ମଦାବାଦରୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ସବୁ ପ୍ରକ୍ରିୟା ଶେଷ ହୋଇଛି ଏବଂ ବର୍ତ୍ତମାନ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ହୀରାବେନ। ମତାଧିକାର ନିଜର ସାବ୍ୟସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ହୀରାବେନ। ଏହି ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି ଅହମ୍ମଦାବାଦରୁ, ଯେଉଁଠି ଗୁଜରାଟରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି, ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ ବଡ଼ ଉତ୍ସାହଜନକ ରହିଛି। ମତଦାନର ପ୍ରତିଶତ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ଗୁଜରାଟରୁ ମଧ୍ୟ ଏବଂ ସେ ପରିପ୍ରେକ୍ଷୀରେ ଆଜି ଦେଖିବା ତାହେଲେ ନା କେବଳ ପ୍ରଧାନମନ୍ତ୍ରୀ ବରଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ପହଞ୍ଚିଛନ୍ତି ମତଦାନ କେନ୍ଦ୍ରରେ ହ୍ୱିଲ୍ ଚେୟାରରେ ଏବଂ ନିଜର ମତାଧିକାର ସେ ସାବ୍ୟସ୍ତ କରିଛନ୍ତି। କିଛି ସମୟ ତଳେ ସବୁ ପ୍ରକ୍ରିୟା ଚାଲିଥିଲା, ତାହା ଆପଣ ଦେଖୁଥିଲେ ଏବଂ ପ୍ରକ୍ରିୟା ଶେଷ ହେବା ପରେ ନିଜର ମତାଧିକାର ହୀରାବେନ ସାବ୍ୟସ୍ତ କରିଛନ୍ତି। ଗଣତନ୍ତ୍ରର ଏ ମହାନ ପର୍ବରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ହୀରାବେନ। ଭାରତୀୟ ଗଣତନ୍ତ୍ରର ଏ ହେଉଛି ସୁନ୍ଦରତା। ଭାରତୀୟ ଗଣତନ୍ତ୍ର କେତେ ସୁଦୃଢ଼, କେତେ ସକ୍ଷମ ଏବଂ କେତେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଏ ଗଣତନ୍ତ୍ର ପହଞ୍ଚିଛି, ଇଏ ତାର ଉଦାହରଣ। ସେ ନକ୍ସଲ ପ୍ରଭାବିତ ଅଞ୍ଚଳ ହେଉ, ଦୁର୍ଗମ ଅଞ୍ଚଳ ହେଉ, ନଦୀ ଜଙ୍ଗଲ ଘେରା ଅଞ୍ଚଳ ହେଉ ବା ଭୋଟରଙ୍କର ବୟସ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ବ୍ୟକ୍ତି ନିଜର ମତାଧିକାର ଭାରତରେ ସାବ୍ୟସ୍ତ କରିବା ପାଇଁ ଯୋଗ୍ୟ ଏବଂ ବୟସର ଅପରାହ୍ନରେ ଯେତେବେଳେ ଚାଲିପାରୁନାହାନ୍ତି, ଆଖିକୁ ଠିକ୍ ଭାବରେ ଦେଖା ବି ଯାଉନାହିଁ, କିନ୍ତୁ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଭୁଲୁନାହାନ୍ତି ବୟସାଧିକ ବ୍ୟକ୍ତିମାନେ, ବୟୋଜ୍ୟେଷ୍ଠମାନେ। ପ୍ରଧାନମନ୍ତ୍ରୀଙ୍କ ଘରୁ ହିଁ ଏ ଉଦାହରଣ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମତାଧିକାର ତ ସାବ୍ୟସ୍ତ କରିସାରିଛନ୍ତି। ତାଙ୍କର ମା ହୀରାବେନ କିଛି ସମୟ ତଳେ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ସମସ୍ତ ପ୍ରକ୍ରିୟା ଶେଷ କରିବା ପରେ ସାହାଯ୍ୟ କରିବା ପାଇଁ, ସହାୟତା କରିବା ପାଇଁ ମଧ୍ୟ ପରିବାରର କିଛି ସ୍ୱଜନ ଏବଂ କିଛି ବନ୍ଧୁ ମଧ୍ୟ ରହିଛନ୍ତି, କାରଣ ହ୍ୱିଲ୍ ଚେୟାରରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା। ସେ ପହଞ୍ଚିଥିଲେ ଏବଂ କିଛି ସମୟ ତଳେ ସବୁ ପ୍ରକାର ପ୍ରକ୍ରିୟା ଶେଷ ହେବା ପରେ ନିଜର ମତାଧିକାର ସେ ସାବ୍ୟସ୍ତ କରିଛନ୍ତି ଏବଂ ମତାଧିକାର ସାବ୍ୟସ୍ତ କରିବା ପରେ ଯେଉଁ ହାତରେ କାଳି ଲଗାଯାଇଛି, ସେ କାଳିକୁ ବର୍ତ୍ତମାନ ଦେଖାଉଛନ୍ତି, ଅର୍ଥାତ୍ ନମସ୍କାର ପୂର୍ବକ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ବାର୍ତ୍ତା ଦେଉଛନ୍ତି ଯେ ନିଜର ମତଦାନ, ନିଜର ମତାଧିକାର ସମସ୍ତେ ସାବ୍ୟସ୍ତ କରନ୍ତୁ, ସମସ୍ତେ ମତଦାନ କେନ୍ଦ୍ରରେ ପହଞ୍ଚନ୍ତୁ ଏବଂ ଗଣତନ୍ତ୍ରକୁ ଆହୁରି ସୁଦୃଢ଼ କରିବା ପାଇଁ, ଭାରତୀୟ ଗଣତନ୍ତ୍ରକୁ ଆହୁରି ସୁଦୃଢ଼ କରିବା ପାଇଁ ଗଣତନ୍ତ୍ରର ଏ ମହାନ ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ। ଏ ବାର୍ତ୍ତା ଆଜି ଅହମ୍ମଦାବାଦର ଏ ମତଦାନ କେନ୍ଦ୍ରରେ, ଯେଉଁଠି ନରେନ୍ଦ୍ର ମୋଦିଙ୍କର ମା ହୀରାବେନ ପହଞ୍ଚିଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ସେଠୁ ଏ ବାର୍ତ୍ତା ସାମ୍ନାକୁ ଆସୁଛି। ସମସ୍ତେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଏ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ମଧ୍ୟ। ଏହି ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଅନେକ ଲୋକ ଉପସ୍ଥିତ, ଜନତା ହୁଅନ୍ତୁ ବା ଗଣମାଧ୍ୟମର ପ୍ରତିନିଧିମାନେ ହୁଅନ୍ତୁ, ସମସ୍ତେ ଅପେକ୍ଷା କରି ରହିଥିଲେ ଏହି ଦୃଶ୍ୟକୁ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ଯେତେବେଳେ ମତଦାନ କେନ୍ଦ୍ରରେ ପହଞ୍ଚି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମତଦାନ କେନ୍ଦ୍ରରେ ପହଞ୍ଚି ନିଜର ମତାଧିକାର ସାବ୍ୟସ୍ତ କରିଥିଲେ ଏବଂ ଯେଉଁ ଜନତା ପୂର୍ବରୁ ଅପେକ୍ଷାରତ ରହିଥିଲେ ସେମାନଙ୍କୁ ଅଟକାଇ ନଥିଲେ ବା ସେମାନଙ୍କୁ ପ୍ରଧାନମନ୍ତ୍ରୀ ପ୍ରଥମେ ଯିବା ପାଇଁ ଦେଇଥିଲେ, ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିଜର ପାଳି।